ହାଏ ଫ୍ରେଣ୍ଡସ୍, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପଲ୍ଲବୀ ହେଲେ ପ୍ରେଗନେଣ୍ଟ, ଏକଥା ଜାଣିଲେ ଆଦର୍ଶ ବାହା ବେଦୀରେ ରୂପସାଙ୍କ ସହିତ ବିବାହ କରିବାକୁ ଯେତେବେଳେ ଯାଉଛନ୍ତି, ଏପଟରେ ପଲ୍ଲବୀ ଅଟୋରେ ଆସୁଛନ୍ତି ଆଉ ଅଟୋରେ କହୁଛନ୍ତି, ମୁଁ ଯାଉଛି ଜଲ୍ଦି, ହେ ଦେବୀ ମା, ମୋତେ ନେଇକି ପହଞ୍ଚେଇ ଦିଅ, ମୁଁ ଜଲ୍ଦି ଯାଇକି ପହଞ୍ଚିକି ଆଦର୍ଶଙ୍କୁ ଏ ଖୁସି ଖବରଟା ଦେବି। ଏମିତି ଯେତେବେଳେ କହିକି ଆସୁଛନ୍ତି, ସେଇ ସମୟରେ ତାଙ୍କୁ ଗୋଟେ ଟ୍ରକ୍ ବାଡ଼େଇ ଦେଉଛି ଆଉ ଆକ୍ସିଡେଣ୍ଟରେ ଆସିଛନ୍ତି। ତାପରେ ହସ୍ପିଟାଲରେ ଯେତେବେଳେ ଡକ୍ଟରମାନେ ଆସିକି ପହଞ୍ଚୁଛନ୍ତି, ଆଦର୍ଶ ଆଉ ମମତା ଆଉ ସେତେବେଳେ ତାଙ୍କ ଦାଦା ଆସିକି ପହଞ୍ଚି ଯାଉଛନ୍ତି। ଏ କଥାକୁ ଦେଖିକି ଯେତେବେଳେ କହୁଛନ୍ତି, ଏବେ କେମିତି ଅଛନ୍ତି ପଲ୍ଲବୀ? ତାପରେ ଡକ୍ଟର କହୁଛନ୍ତି, ତାଙ୍କ ଦୁଇ ଜଣଙ୍କ ଭିତରୁ ଜଣକୁ ଯାହାକୁ ହେଲେ ବଞ୍ଚେଇବାକୁ ପଡ଼ିବ। ତାପରେ ଖୁଡ଼ି କହୁଛନ୍ତି ଯେ ମମତା, ଆଉ କାହାକୁ, ଦୁଇ ଜଣ କିଏ ସେ? ତାପରେ ଡକ୍ଟର କହୁଛନ୍ତି, "She is pregnant, Pallavi." ପଲ୍ଲବୀଙ୍କ କଥା ପ୍ରେଗନେଣ୍ଟ ଶୁଣିକି ପୁରା ଆଦର୍ଶ ବେହୋସ ହେଇଯାଉଛନ୍ତି ଆଉ ମମତା ଆଉ ଦାଦା ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ପଲ୍ଲବୀ ପ୍ରେଗନେଣ୍ଟ ଅଛନ୍ତି? ଯାହାକି ଏ କଥା ଏବେ ରୂପସାଙ୍କୁ ବାହା ହେବାକୁ ଯେଉଁ ପ୍ରୟାସ ଚାଲିଛି, ଆଉ ପ୍ରେଗନେଣ୍ଟ କଥା ଶୁଣିକି ସତରେ କ'ଣ ରୂପସାଙ୍କୁ ଏବେ ଆଦର୍ଶ ବାହା ହେଇପାରିବେ? ଆଉ କ'ଣ ପଲ୍ଲବୀଙ୍କ ଜୀବନ ଏବେ ମୃତ୍ୟୁ ମୁଖରୁ ଆଦର୍ଶ କ'ଣ ବଞ୍ଚେଇ ପାରିବେ? ଭଗବାନଙ୍କ କୃପାରୁ ଏବେ ପଲ୍ଲବୀଙ୍କ ବଞ୍ଚିବା ପାଇଁ ଆଦର୍ଶ କି ନିଷ୍ପତ୍ତି ନେବେ? ଛୁଆ ପାଇଁ ନିଷ୍ପତ୍ତି ନେବେ ନା ମା ପାଇଁ ନିଷ୍ପତ୍ତି ନେବେ? ପୁଣି କ'ଣ ପ୍ରକୃତରେ ସତରେ ଆଦର୍ଶ ଆଉ ପଲ୍ଲବୀ ଦୁଇ ଜଣ ଯାକ ଏକାଠି ହୋଇପାରିବେ, ଯାହାକି ମାୟାଙ୍କ ଷଡ଼ଯନ୍ତ୍ରରେ ଫସି ସାରିଛନ୍ତି ରୂପସାଙ୍କୁ ବାହା କରିବା ପାଇଁ? ଯେତେବେଳେ ପଲ୍ଲବୀ ମନେ ମନେ ମନ୍ଦିରରେ ବସିକି ଭାବୁଛନ୍ତି, ଅତୀତର ସ୍ମୃତିକୁ ନେଇକି ମୋତେ ବଞ୍ଚିବାକୁ ପଡ଼ିବ ଆଉ ମୁଁ କେବେ ବି ହେଲେ ତମ ସ୍ମୃତିକୁ ଭୁଲି ପାରିବି ନାହିଁ ଆଦର୍ଶ, ଆଉ ଆମେ ଦୁଇ ଜଣ କ'ଣ କେବେ ବି ହେଲେ ଏକାଠି ହୋଇପାରିବା ନାହିଁ? ଏମିତି ଯେତେବେଳେ ଭାବୁଛନ୍ତି, ସେହି ସମୟରେ କହୁଛନ୍ତି ଯେ ଆସିକି ଆଦର୍ଶ, ଆଉ ତୁମେ ଆମେ କେତେବେଳେ ଦୁଇ ଜଣ ଯାକ ଅଲଗା ଥିଲେ ଯେ ତୁମେ ମୋତେ ଭୁଲିଯିବା କଥା ଚିନ୍ତା କରୁଛ ଆଉ କହୁଛ ଅଲଗା ହେଇଯିବା କଥା? ତାପରେ ପଲ୍ଲବୀ ଏସବୁ ଦୃଶ୍ୟକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ବିବାହ ବେଦୀରେ ରୂପସାଙ୍କୁ ବିବାହ କରିବେ ଆଦର୍ଶ, ନା ପଲ୍ଲବୀଙ୍କ ଜୀବନ ପାଇଁ ନିଜେ ବିବାହକୁ ଇଗ୍ନୋର କରି ମାୟାଙ୍କ କଥାରେ ବାହାରି ଆସିବେ ଆଉ ପଲ୍ଲବୀଙ୍କୁ ନିଜର କରିବେ? ଆଉ ତାଙ୍କ ନିଜ ଛୁଆ ପାଇଁ କ'ଣ ସତରେ ସେ ପଲ୍ଲବୀ ଆଉ ଆଦର୍ଶ ସବୁ ଏକାଠି ହୋଇ ରହିପାରିବେ?